Hi friends, welcome to all. ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିକଟତର ହୋଇଆସୁଛି, ତେଣୁ ଆମେ ବୃତ୍ତି ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିଦେବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆଜି ସାହିତ୍ୟରେ ଆମେ 20ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ନୂଆଖାଇରେ କେଉଁ କେଉଁ ଦେବୀଙ୍କର ପୂଜା କରାଯାଏ? ଯାହାର ଠିକ୍ ଉତ୍ତର ହେବ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ। 2 ନମ୍ବର ପ୍ରଶ୍ନ, ଦଳପତି ପଦ ତୁମକୁ ସାଜେ, ଏକଥା କିଏ କହିଛନ୍ତି? ଯାହାର ଠିକ୍ ଉତ୍ତର ହେବ ହିରଣ୍ୟକ। ହିରଣ୍ୟକ କହିଛନ୍ତି। 3 ନମ୍ବର ପ୍ରଶ୍ନ, ପଠିତ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ଠିକ୍ ଉତ୍ତର ଅପସନ୍ ଡି, ରତନାକୁ କୁହାଯାଇଛି ଦୀପଶିଖା ବୋଲି। 4 ନମ୍ବର ପ୍ରଶ୍ନ, ଭାରତର ତୁଷାର ଶୁଭ୍ର ମୁକୁଟ କାହାକୁ କୁହାଯାଏ? ଠିକ୍ ଉତ୍ତର ହେଉଛି ହିମାଳୟ ପର୍ବତମାଳାକୁ। ଅପସନ୍ ବି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ କାହିଁକି? ଯାହାର ଠିକ୍ ଉତ୍ତର ଅପସନ୍ ସି, ଧନୁଯାତ୍ରା ଦେଖିବାକୁ। 6 ନମ୍ବର ପ୍ରଶ୍ନ ଅଛି, ରେଡ଼ିୟମକୁ କେଉଁ ରୋଗରେ ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ଯାହାର ଠିକ୍ ଉତ୍ତର କର୍କଟ ରୋଗ ପାଇଁ। ରେଡ଼ିୟମକୁ କର୍କଟ ରୋଗ ପାଇଁ ବ୍ୟବହାର କରାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କ'ଣ? ପ୍ରଶ୍ନଟା ଟିକେ ଲୁଚି ଯାଇଛି। ତ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କ'ଣ? ଯାହାର ଉତ୍ତର ହେବ ଗୁରୁଙ୍କର ଆଦେଶ ପାଳନ କରିବା ଶିଷ୍ୟର ପ୍ରଥମ କର୍ତ୍ତବ୍ୟ। 10 ନମ୍ବର ପ୍ରଶ୍ନ ଅଛି, ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ଠିକ୍ ଉତ୍ତର ଅପସନ୍ ଡି, ପଟ ହେଉଛି ନିସ୍ତରି ଯାଏ। 11 ନମ୍ବର ପ୍ରଶ୍ନ, କାହାକୁ କାଲଭେରିଆ ଖୋଜୁଥିଲା? କାହାକୁ ଖୋଜୁଥିଲା? ତାର ଉତ୍ତର ହେବ ଅପସନ୍ ଡି, ଡୋଡ଼ୋକୁ ଖୋଜୁଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଜୋରଦାର ପ୍ରସ୍ତୁତି। ଏହାପରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀ ପ୍ରଶ୍ନ, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଉଛି ସମୟାନୁବର୍ତ୍ତିତା। 12 ନମ୍ବର ପ୍ରଶ୍ନର ଉତ୍ତର ସମୟାନୁବର୍ତ୍ତିତା। 13 ନମ୍ବର ଦେଖନ୍ତୁ, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ? ଯାହାର ଠିକ୍ ଉତ୍ତର ଅପସନ୍ ସି, 14 ବର୍ଷ। 14 ବର୍ଷର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଗୋଟେ ଅପରାଧ। ପରବର୍ତ୍ତୀ ପ୍ରଶ୍ନ, ରୋବୋଟର ପରିକଳ୍ପନା ପ୍ରଥମେ କେଉଁ ଦେଶରେ କରାଯାଇଥିଲା? ଯାହାର ଠିକ୍ ଉତ୍ତର ଅପସନ୍ ବି, ଚେକୋସ୍ଲୋଭାକିଆରେ କରାଯାଇଥିଲା। ରୋବୋଟ ଚେକୋସ୍ଲୋଭାକିଆ, ମନେ ରଖନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜୀବନର କେଉଁ ବ୍ରତ ଆମେ ପାଳନ କରିବୁ ବୋଲି କବିତାରେ କୁହାଯାଇଛି? 16 ନମ୍ବର ପ୍ରଶ୍ନ, ଜୀବନର କେଉଁ ବ୍ରତ ଆମେ ପାଳନ କରିବୁ ବୋଲି କବିତାରେ କୁହାଯାଇଛି? ଯାହାର ଉତ୍ତର ହେବ ସ୍ୱଦେଶ ସେବା ବ୍ରତ, ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ବି, ମୁହୂର୍ତ୍ତ ହେଇଯିବ ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ପାରାବାର ଏହି ଶବ୍ଦର ଅର୍ଥ କ'ଣ? ଅପସନ୍ ଡି, ସମୁଦ୍ର ହେଉଛି ଏହାର ଅର୍ଥ। ପାରାବାର ହେଲା ସମୁଦ୍ର। 19 ନମ୍ବର ପ୍ରଶ୍ନ, ରୂପର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ରୂପର ବିପରୀତ ଶବ୍ଦ ହେଲା ଅରୂପ। ଅପସନ୍ ଏ ଠିକ୍। ତାପରେ କେମନ୍ତେ ଶବ୍ଦଟି କେଉଁ ଶବ୍ଦର ଅନ୍ୟ ରୂପ? ଯେଉଁଟାକି କେଉଁପରି, କେଉଁପରି ଶବ୍ଦର ଅନ୍ୟ ରୂପ ହେଉଛି କେମନ୍ତେ। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତ ବିଷୟର ପ୍ରସ୍ତୁତି ପାଇଁ। ଧନ୍ୟବାଦ।